ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ୱାଇଲ୍ଡ କ୍ୟାମ୍ପିଂକୁ। ଆଜି ଏଇଟା କିନ୍ତୁ ଆମର କ୍ୟାମ୍ପିଂ ଲୋକେସନ୍ ନୁହଁ, ଆମେ ଟିକେ ରାସ୍ତାରେ ରହିଗଲୁ, କାଠ ଫାଠ ଟିକେ ଖୋଜିବା, ଟିକେ ଦେଖିବା ବୋଲି। ଅଧା ରାସ୍ତା ହେଇଛୁ, ଯେଉଁ ଲୋକେସନ୍ ଯିବୁ ସେ ଲୋକେସନ୍ରେ ଆକ୍ଚୁଆଲି କାଠ ଟିକେ ମିଳିବା କଷ୍ଟ ତ, ସେଥିପାଇଁ ଦେଖିବା ଏଠି କ'ଣ କାଠ ଫାଠ କ'ଣ ମିଳୁଛି କି ନାହିଁ ବୋଲି ଏପଟେ ଟିକେ ଆସିଲୁ। ଦେଖିଲୁ ସୁନ୍ଦର ସୁନ୍ଦର ଭ୍ୟୁ ସବୁ ଦିଶିଲା ଏଇଠୁ ଉପରୁ। ସେ ଜଙ୍ଗଲ ପାହାଡ଼ ସବୁ ଦେଖୁଛନ୍ତି, ଏପଟେ ଟପ୍ ପାହାଡ଼ିଆ ଲୋକେସନ୍ ଭଳିଆ ଅଛି, ଭଲ ଭ୍ୟୁ ଟିକେ ଦିଶିଲା ତ ଭାବିଲୁ ଟିକେ ଦେଖେଇଦେବୁ ଆପଣ ସମସ୍ତଙ୍କୁ ମଧ୍ୟ। ଆଉ କିନ୍ତୁ ମୋ ହିସାବରେ ଦେଖ, ଯଦି ସେପଟେ ଯିବା ପାଇଁ ରାସ୍ତା ମିଳିଥାନ୍ତା, ଗାଡ଼ି ରାସ୍ତା, ଗାଡ଼ି ଗଲା ଭଳିଆ ବୋଲେ ସେ ପାହାଡ଼ ଜଙ୍ଗଲ ଟିକେ ଟିକେ ଦୁଶୁଛି ନା, ସେ ଉପରେ ଉପରେ ସବୁ ସେ ପାଖେ ସବୁ କ୍ୟାମ୍ପିଂ କରି ହେଇଥାନ୍ତା ବଢ଼ିଆ। ମାତ୍ର ମଝିରେ ଦେଖୁଛନ୍ତି କେମିତି ସବୁ ସେପଟେ ମାନେ ଖାଲୁଆ ଏରିଆ ଗୁଡ଼ାକରେ ଚାଷ ହେଇଛି, ପାର ହେଇକି ସେପଟକୁ ଯିବା ପାଇଁ ଗାଡ଼ି ରାସ୍ତା କିଛି ନାହିଁ। ତେଣୁକରି ଏବେ ତ ସେଠି କ୍ୟାମ୍ପିଂ କରିବା ସ୍ୱପ୍ନ ଦେଖିକି ଖାଲି ଦୂରରୁ ଟିକେ ଭ୍ୟୁ ମଜା ନେଇବା, ଆଉ କ'ଣ କରିବା।
ଆଉ ଖୋଲା କାଠ ଫାଠ ତ କିଛି ଜଣା ପଡ଼ିଲାନି।
ଏଇଠି ତ ମିଳିଲାନି, ଦେଖିବା ଆଗକୁ ବଢ଼ି ବଢ଼ି ଯିବା, ବାଟରେ ଦେଖି ଦେଖି ଯିବା, ନହେଲେ ଆଉ କ'ଣ ମିଳୁଛି। ଆଉ ଦୁଇ ତିନିଟା ଜାଗା ଷ୍ଟପେଜ୍ କରି ଯିବା ଯେ ସେ ଲୋକେସନ୍ରେ କାଠ ମିଳିବା ଟିକେ କଷ୍ଟ ତ, ସେଥିପାଇଁ ଆମେ ଟିକେ ରହି ରହି ଯାଉଛୁ।
ତ ଭାଇ, ଆଉ ମୁଁ ଗୋଟେ କଥା କହିବାର ଭୁଲି ଯାଇଥିଲି।
କ'ଣ?
ଭାଇ, ଯେଉଁ ଦିନ ୱାଣ୍ଟେଡ଼ କ୍ୟାମ୍ପିଂ କରିଲୁ, ସେ ଦିନର ପରି ଆଉ ଆଜି କିଛି ୱାଣ୍ଟେଡ଼ ନାହିଁ ତ?
ନାଇଁ ନାଇଁ, ଆଜି ପୁରା ରିଲାକ୍ସିଂ କୋଜି କ୍ୟାମ୍ପିଂ କରେଇବି ତମକୁ, ଚିନ୍ତା କରନି। ମୁଁ ଜାଣିଛି ଏ ଗଲା ଦୁଇଟା କ୍ୟାମ୍ପିଂରେ ଗୋଟେ ହଣ୍ଟେଡ଼ ହେଇଗଲା, ଗୋଟେ ଡିପ୍ ଜଙ୍ଗଲରେ ହେଇଗଲା, ତମର ମୁଣ୍ଡ ଟିକେ ଘୁରି ଯାଇଛି, ଟିକେ ଗରମ ହେଇଯାଇଛି ବୋଲି ମୁଁ ଜାଣିଛି। ସେଥିପାଇଁ ଆଜି ପୁରା ରିଲାକ୍ସିଂ କୋଜି କ୍ୟାମ୍ପିଂ କରେଇବି, ହେଲା।
ଦେଖ ଭାଇ, ନହେଲେ ସତରେ କୁହ, ଦେଖ ମୁଁ ଏଠୁ ଏଇ ଗାଡ଼ିରୁ ଉଡ଼ି ପଡ଼ିବି ଦେଖ।
ମୁଁ ଜାଣିଛି ତମେ ଏଠୁ ଡେଇଁ ପଡ଼ିବ ବୋଲି, ଡିଆଁ ଡିଇଁ କରନି, କିଛି ଅସୁବିଧା ନାହିଁ, ହେଲା। ଆଜି ପୁରା ଏକଦମ ସେଫ୍ ଜାଗାକୁ ପହଞ୍ଚିବା ନା, ତାପରେ ଦେଖିବନି କି କହିବ, ନିଜେ ହିଁ କହିବ, ଖୁସି ହେଇଯିବ ପୁରା, ହେଲା। ତମ ପାଇଁ ଫୁଲ୍ ବନ୍ଦୋବସ୍ତ କରିଛି ମୁଁ।
ହଁ, ଫୁଲ ବନ୍ଦୋବସ୍ତ?
ହଁ।
ଭାଇ, ହାଫ୍ ନାହିଁ ତ?
କ'ଣ ହାଫ୍ ନାହିଁ?
ବୋଲେ ଯେଉଁଟା କହିଲ ଫୁଲ୍ ମୋ ପାଇବା।
ମାନେ ସେ ଫୁଲ୍ ବନ୍ଦୋବସ୍ତ ଭାବୁଛ ନା କ'ଣ? ତ ମୋ ମୁଣ୍ଡରେ କହିଲି ଫୁଲ୍ ବନ୍ଦୋବସ୍ତ ନା ପୁରାପୁରି ବନ୍ଦୋବସ୍ତ ମୁଁ କହିଲି। ମୋ କଥାଟା ଖାଲି ଭୁଲ ଅର୍ଥ ଖାଲି କାଢୁଛ ଖାଲି। ତମର ଫେଭରେଟ୍ ଜିନିଷ ଗୋଟେ ଅଛି, ଅଣା ହେଇଛି, ମାତ୍ର ସେଇ ସବୁ ଜିନିଷ କହିବନି।
ଭାଇ, ମୁଁ ଆଉ ମନରେ ମନରେ ଖୁସି ହେଇଯାଉଛି। ଭାଇ ଆଜି କେମିତି ମୋର ମନ କଥା ଶୁଣିଲେ, ଫୁଲ ବନ୍ଦୋବସ୍ତ କରିଛନ୍ତି।
ତମ ମନ କଥା ଶୁଣା ହେଇଛି, ଗୋଟେ ଅନ୍ୟ ଗୋଟେ ଜିନିଷ ଯୋଗାଡ଼ କରାହେଇଛି। ବାପରେ, ପଣସ ଗଛ ଗୋଟେ ରାସ୍ତାରେ ଦୁଶିଗଲା, କି ଖୁସି ଲାଗିଲା ଆଉ କୁହନ୍ତୁନି ବନ୍ଧୁମାନେ। ମାତ୍ର ପୁରା ଛୋଟ ଛୋଟ ଅଛି ସେ ଯେଉଁ, ଆଚ୍ଛା ସେଇ ଯେଉଁ ମିଡ଼ିୟମ୍ ଭଳିଆ ଟିକେ ଟିକେ ଅଛି, ସେଟା ଖାଇ ହେବ କି ନାହିଁ?
ମୋତେ ଲାଗୁଛି ଟିକେ ଛୋଟ ଅଛି ବୋଧେ ଲାଗୁଛି ଭାଇ।
ମାନେ ବେଶୀ ଏକା ଛୋଟ ଅଛି କି?
ହଁ, ଇଏ ଛୋଟିଆରେ କେତେ ଆଉ ବାହାରିବ ତାକୁ କାଟିଲେ?
ଟେଷ୍ଟ ବି ଆସିବନି ବୋଧେ, ନାଇଁ କି? ଏଇଟା ତ ୱାଇଲ୍ଡ ଜାଗା ମାନଙ୍କର ପଣସ ଗଛ ସବୁ, ଏଇଠି ତ ଆଉ କିଏ ନେବାର ନାହିଁ, ଆମେ ହିଁ ନେଇକି ଯିବୁ କେବେ ଏପଟେ ଗଲାବେଳେ। ଏପଟେ ଆମେ ହିଁ କ'ଣ ଯାତାୟାତ କରୁ ସବୁବେଳେ କ୍ୟାମ୍ପିଂ ପାଇଁ ଏ ରାସ୍ତାରେ ପ୍ରାୟ। କେବେ ଗୋଟେ ଗଲାବେଳେ ନହେଲେ ଟେକିକି ତୋଳିକି ନେଇକି ଯିବା, ଆଉ ଟିକେ ବଡ଼ ହେଲା ପରେ ଆଉ।
ହଁ, ଛୋଟଟା ଟିକେ କଷା ଭଳିଆ ଲାଗିବ ଟିକେ, ଆଉ ଟିକେ ଏ ସାଇଜ୍ ଟିକେ ହେଇଥାନ୍ତା ବୋଲେ ନେଇକିରି ଆଜି ପଣସର ଭଜା କରିଦେଇଥାନ୍ତୁ।
ହେଇଯାଇଥାନ୍ତା ନାଇଁ କି? ପଣସ ଭଜା, ପଣସ ପକୋଡ଼ା, ପଣସ ତରକାରୀ କେତେ କ'ଣ ହେଇପାରିବ। କାହିଁ ବୋଲେ ସିଜନ୍, ଏଇଟା ସିଜନାଲ୍ ଜିନିଷ ପରା।
ହଁ।
ବର୍ଷକୁ ଥରେ ଖାଇବାକୁ ମିଳିବ, ସବୁବେଳେ ମିଳିବନି। ସିଜନ୍ ଟାଇମ୍ରେ ପୁରା ମନ ଭରିକି ପେଟ ଭରିକି ଖାଇଦିଅ, ନାଇଁ କି? ହେଲେ ଭାଇ, ଏ ଜାଗାକୁ ଯେଉଁ ଆସି ପହଞ୍ଚିଲୁ, ରିଲାକ୍ସ ହେଇଗଲ ତ ଆଜି ପୁରା?
ବଢ଼ିଆ ଅଛି ଭାଇ ଜାଗାଟା, ସମୁଦ୍ର ଭଳିଆ ଭ୍ୟୁ ପୁରା ଦିଶୁଛି।
ପସନ୍ଦ ଆସିଲା? ନାଇଁ କି?
ହଁ।
ପସନ୍ଦ ଆସିଲା ତ?
ପସନ୍ଦ ବଢ଼ିଆ ଆସିଲା ଭାଇ।
ଟିକେ କଷ୍ଟ କରିବାକୁ ପଡ଼ିଲା ଏ ଜାଗାକୁ ଆସିବା ପାଇଁ, ଟିକେ ମାଟି ପଥର ରାସ୍ତା ଟିକେ ଓହ୍ଲେଇ ଆହ୍ଲେଇକିରି ଆସିବାକୁ ପଡ଼ିଲା। ମାତ୍ର ପହଞ୍ଚିଗଲା ପରେ ଦେଖନ୍ତୁ କି ଭ୍ୟୁ, ପୁରା ଦୂର ଦୂରାନ୍ତ ପର୍ଯ୍ୟନ୍ତ ସମୁଦ୍ର ଭଳିଆ ଭ୍ୟୁ ପୁରା। କହି ରଖିବି ଯେ ଏଇ ଜାଗାକୁ କେବଳ ମାନେ ୱିଣ୍ଟର ସରିବାର 2 ମାସ ପରେ ହିଁ କେବଳ ଆକ୍ସେସ୍ କରିହେବ, ଅପ୍ ଟୁ ବର୍ଷା ଆସିବା ପର୍ଯ୍ୟନ୍ତ। କାହିଁ ମାନେ ଏସବୁ ଜାଗା ପୁରା ପାଣି ଭିତରେ ବୁଡ଼ି ରହେ, କେତେ ପାଖାପାଖି 6 ମାସ ବୁଡ଼ି ରହେ, 6 ମାସ ବୁଡ଼ି ରହିବ, 6 ମାସ ପୁଣି ଶୁଖିଲା ରହିବ, ସେମିତି ଟାଇପ୍ର। ନହେଲେ ଏ ଲୋକେସନ୍ କୁଆଡ଼େ, ଏଇଟା ତ ସବୁ ପାଣିରେ ବୁଡ଼ିଥିଲା ନା।
ହଁ।
କେତେ ସେ ଦୂର ଯାଇ ପୁରା ପାଣିରେ ବୁଡ଼ିଥିଲା, ନାଇଁ କି?
ହୁଁ, ଆଉ ଗୋଟେ କଥା ଭାଇ, ପାଣି ଦେଖିଲୁ କି ନାଇଁ କେମିତି ପାଣି ପୁରା ନଡ଼ିଆ କ'ଣ କହିବେ ରେ, ନଡ଼ିଆ ପାଣି, କଚା ପାଣି ଟାଇପ୍ର କ'ଣ ହଁ, ଠିକ ଧରିଲେ ଭାଇ, ସେମିତି ପାଣି ଦେଖ।
କାଚ କେନ୍ଦୁ ପାଣି କହୁଛ? କ୍ରିଷ୍ଟାଲ କ୍ଲିୟର କାଚ କେନ୍ଦୁ ପାଣି। ବଢ଼ିଆ କ୍ଲିୟର ପାଣି ଅଛି। ଆଉ ଭାଇ, ତମ ପାଇଁ ଏଇଟା ଆଣିଛି ହେଇଠି।
କୋଉଟା ଭାଇ?
ଜାଲ ପକେଇ, ଏଇଟା ନେବ, ଜାଲ ପକେଇବ। ଏ ତମ ଫେଭରେଟ୍ ବା କ'ଣ ମାଛ ଜାଲ ଫିଙ୍ଗିବାଟା?
ମାଛ ଜାଲ ତ ମୋର ପୁରା ଫେଭରେଟ୍ ଭାଇ। ଭଲ ହେଲା ଭାଇ।
ମାଛ ପଡୁନି ସେଇଟା ଅଲଗା କଥା, ଫିଙ୍ଗିବାଟା ଗୋଟେ ଫେଭରେଟ୍ ଜିନିଷ ଆଉ।
ଭାଇ, ମାଛ ପଡୁ ନ ପଡୁ, ମାତ୍ର ଫିସିଂଟା ମତେ ବହୁତ ପସନ୍ଦ ଭାଇ।
ଜନ୍ମଗତ ଅଧିକାର ଭାଇ।
ହଁ।
ଟିକେ ଟିକେ ହେଉଛି ବୋଲି ବୋଧେ ଛୋଟ ଛୋଟ ଲହଡ଼ି ହେଉଛି ଦେଖ। ଏବେ ମଝିରେ ଟିକେ ଶାନ୍ତ ଥିଲାନି ପାଣି,
ହଁ,
ଲହଡ଼ି ଭଳିଆ ଖେଳା ମାରିଲାଣି। ଏ ଟେଣ୍ଟକୁ ମୁଁ ତ ଠେଲୁଛି, ପବନର ବେଗ ଟିକେ ବଢ଼ିଗଲା ଲାଗୁଛି।
ଟେଣ୍ଟ ସମ୍ଭାଳିବ ତ ପବନରେ?
କଣ୍ଟା ମାରିଦେବା। ହଠାତ୍ କ'ଣ ଏମିତି ପବନ ଆସିଲା ଭାଇ?
ହୁଁ।
ଟୋଟାଲ ତ ହାୱା ନଥିଲା ଆସିଲା ବେଳକୁ, ବହୁତ ସ୍ପିଡ ହାୱା ହଉଛି। ଭାଇ ଆସ, ଏଇଠି ଗୋଟେ ଫୁଲ ଅଛି ଦେଖେଇବି, ଦେଖ। ଦେଖୁଛ କେତେ ଦିନ ପରେ ଦୁଶିଲା, କେତେ ଦିନ କ'ଣ କେତେ ବର୍ଷ ହେଇଯିବ, ମାନେ ଏତେ ରେର୍ ହେଇଗଲାଣି ଏ ଫୁଲ।
ହୁଁ। ହଁ
ଦେଖନ୍ତୁ କେତେ ସୁନ୍ଦର ଦୁଶୁଛି ନାଇଁ?
ହଁ
ପୁରା ଏରିଆରେ ପୁରା ଭର୍ତ୍ତି ହେଇଛି ଏ ଜାଗାରେ। ମାନେ ଆଜିକାଲି ଏ ଅମରି ଫୁଲ ଦେଖିବାଟା କେତେ କଷ୍ଟ ଦେଖନ୍ତୁ। ଅନ୍ଧାର ବି ହେଇଗଲାଣି, ଯିବା ଆଉ ନାଇଁ କି? ମେଘ ଗୁଡ଼ା ମଧ୍ୟ ଆସୁଛନ୍ତି ଦେଖୁଛ, ଯେମିତି ପବନ ହଉଛି ମେଘ ଆସୁଛନ୍ତି। ମତେ ଲାଗୁଛି କ'ଣ ବର୍ଷାଳିଆ ହେଇଯିବ ନା କ'ଣ କ'ଣ।
ହଁ, ଜହ୍ନ ମଧ୍ୟ ଟିକେ ଟିକେ ଦିଶୁଛି ବୋଧେ, ପୁରା ମେଘରେ ଢାକି ହେଇଗଲାଣି। ଭାଇ, ଚଢ଼େଇ ଯାକ ଦେଖ, ଚିଲିକା ଭଳିଆ ଉଡ଼ି ବୁଲୁଛନ୍ତି।
କି ଚଢ଼େଇ ସେଟା ଗଲା ଏବେ ଦି ରାଉଣ୍ଡ ଗଲେଣି ଦିଟା ଦଳ।
ହଁ,
ଏ ହେ ବିଚରା ଜଣକୁ ଛାଡ଼ି ଦେଇଛନ୍ତି ପଛରେ, ଦେଖ ଏକଲା ଯାଉଛି।
ଏଇଠି ନି ଗୋଟେ ହିଁ ତାକୁ ଛାଡ଼ି ପଳେଇଲେ ବୋଧେ।
ହଁ, ଯାହା ହଉ ଭଲ ହେଲା ମାତ୍ର। ଆଜି ବସିକି ଟେଣ୍ଟ ଭିତରେ ସବୁ କାମ କରିବ। ଏ ଟେଣ୍ଟର ସ୍ପେସ୍ ଟିକେ ଭଲ ଅଛି ସେ ଟେଣ୍ଟ ଅପେକ୍ଷା, ନାଇଁ କି?
ହଁ।
ତାପରେ ମୁଁ ଭାବୁଛି ମଝିରେ ଆଉ ଗୋଟେ ଦୁଇ ତିନିଟା ବଡ଼ ଟେଣ୍ଟ ମଧ୍ୟ ଅପଗ୍ରେଡ୍ କରିବା। ପୁରା ଟେଣ୍ଟ ଭିତରେ ଯେମିତି କୋଜି ଫିଲିଂ ନେଇକି ଭିତରେ ବସି ସବୁ କାମ ଦାମ କରିହବ, ଭଲ ଫିଲ୍ଟା ମିଳିବ ଆଉ, ନାଇଁ କି?
ହୁଁ, ତାପରେ ଏଇଠି ଗୋଟେ ଇଏ ଟେଣ୍ଟରେ ଗୋଟେ ମଶାରୀ ଭଳିଆ ଦେଇଛି, ବଢିଆ ଫିଚର ଗୋଟେ ବଢିଆ ଅଛି।
ମାନେ ଖରା ଦିନ ପାଇଁ ଏଇଟା ପରଫେକ୍ଟ, ପୁରା ହାୱା ଭେଣ୍ଟିଲେସନ ସହିତ ଗରମ ଲାଗିବନି ଭିତରେ, ନାଇଁ କି?
ହଁ ହଁ ହଁ
ଚାରି ଜଣ ମଧ୍ୟ ଆରାମସେ ଶୋଇହବ, ଦି ଜଣ ପୁରା କମ୍ଫର୍ଟେବଲି ଶୋଇହବ।
ହଁ।
ଟିକେ ଗଡ଼ିକି ଦେଖୁନ କେମିତି ଲାଗୁଛି ଦେଖିବ।
ବ୍ୟାଗଟା ଟିକେ ସାଇଡ୍ କରିଦେଲେ ମଧ୍ୟ ହବ ଏକା ଇଏ ଆଉ ରାତିକୁ ଦେଖିବା ସେଇଟା ନାଇଁ।
ହଁ, ରାତିକି ଦେଖିବା।
ଭାଇ, ଥଣ୍ଡା ଥଣ୍ଡା ପବନ ଆସୁଛି ଇଆଡ଼ରୁ, ବଢିଆ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
ହଁ, ପୁରା ମସ୍ତ ଆରାମ ଲାଗୁଛି ଭାଇ। ଖରା ଦିନେ ଟିକେ ଚିନ୍ତା କଲ, ଏମିତି ଯଦି ସୁଲସୁଲିଆ ପବନ ବାଜୁଥିବ, ଥଣ୍ଡା ପବନ ଆସୁଥିବ ପାଣିରୁ ବାଜିକିରି, କେମିତି ଲାଗିବ ଆରାମ।
ହଁ, ହୁଁ, ମୁଁ ତ ସେଇଆ କହୁଛି, ଏବେ ଟିକେ ରିଲାକ୍ସ କରିବା, ଗଡ଼ିବା ଟିକେ, ତାପରେ ଯାଇ ଯୋଉ କାମ କରିବା।
ହଁ,
ଏତେ ହାୱା ଚାଲୁଛି ଆଜି, ଟେଣ୍ଟ ଭିତରେ ବି ଏଇଟା ଲଗେଇବାକୁ ପଡ଼ିବ, ନହେଲେ କାମ କରିହେବନି ଆଉ। ବହୁତ ସ୍ପିଡ ହେଇଗଲା ଏବେ, ନାଇଁ କି? ବନ୍ଦ ଏକା ହଉନି, ଟୋଟାଲ ନଥିଲା, ଟୋଟାଲ ବନ୍ଦ ଏକା ହଉନି।
ଆସିଲା ବେଳେ ଏତେ ପବନ ନଥିଲା ତ, ପବନଟା ଇଆଡ଼ୁ ଆସୁଛି, ଥଣ୍ଡା ମଧ୍ୟ ଟିକେ ଟିକେ ଲାଗୁଛି।
ଜ୍ୟାକେଟଟା ରଖିଛ ପରା, ଗାଡ଼ିରେ ଅଛି ନାଇଁ କି?
ହଁ,
କାଢ଼ିବା ପଛେ ନହେଲେ ଆଉ।
ଆଉ ଏତେ ବି ଥଣ୍ଡା ଯାଇନି ନା।
ହଁ, ଅବଶ୍ୟ ମତେ ଟିକେ ଚଳିବ, ମତେ ଟିକେ ସହଜରେ ଥଣ୍ଡା ଲାଗେନି ତ, ତମକୁ ଟିକେ ଜଣା ପଡୁଥିବ ବୋଧେ ଆଉ।
ହଁ, ନାଇଁ, ମତେ ବୋଲେ ଥଣ୍ଡା ଟିକେ ଏତେ ହବନି।
ପାରିବନି ନାଇଁ କି?
ହୁଁ, ମୋର ଟିକେ କଣ ବୋଲେ ସୁକୁମାରୀ ଦେହଟା ବା, ବୁଝିଲ କି ନାଇଁ? ଏତେ ଥଣ୍ଡା ଶୀତ ବୋଲେ ମତେ ଟିକେ ପଡ଼ିବନି।
ପାରିବାଟା କଷ୍ଟ ନାଇଁ କି?
ହଁ
ମୁଁ କହୁଛି ମ୍ୟାଟଟା ମଧ୍ୟ ପକେଇ ଦେଇଥିବା ଟିକେ, କାମ ଫାମ କଲାବେଳକୁ ତେଲ ଫେଲ ପଡ଼ିବ, ସୁବିଧା ହବ ଟିକେ ଆଉ।
ହଁ, ଆମର ଯୋଉ ଆସନ ଥିଲା ସେ ଆସନ ନାହିଁ କି?
ହଁ, ସେଇଟା ବି ଅଛି, ସେ ସାନ ହେଇଯିବ, ଏଇଟା ଟିକେ ପକେଇ ଆ ଉପରେ ଆସନ ପକେଇଦେବା, ଡବଲ ପ୍ରୋଟେକ୍ସନ।
ହଁ, ସେମିତି କଲେ ହେଇଯିବ। ନାଇଁ, ଏଇଟା ଆଣିଲା ଦିନଠୁ ବଢ଼ିଆ ସୁବିଧା ବି ହଉଛି ନା।
କେତେ ସୁବିଧା ହେଇଗଲା ଏଇଟା କି ନାଇଁ?
ହଁ, ଟେକି ନେବାକୁ ମଧ୍ୟ ହାଲକା ଭଳିଆ ନାଇଁ କି?
ହଁ,
ଭଲ ଲାଗିଲା ମାତ୍ର ଏଇଟା ବହୁତ ଦିନ ଲାଷ୍ଟିଂ କଲାଣି ଆଣିକି। ଏଇଟା ହବ ତ ଗୋଟେ 3 ମାସ ଖଣ୍ଡେ ହବ ନା କମ୍ ହବ?
ବର୍ଷେ ଉପରେ ହେଇଗଲାଣି, ଗଲା ବର୍ଷ ଅଣା ହେଲାଣି ନା ଏଇଟା,
ଓହୋ, ଦେଖୁ ଦେଖୁ ବର୍ଷେ ପଳାଉଛି, ଜଣା ପଡୁନି ପୁରା।
ଟାଇମ୍ ଜଣା ପଡୁନି ଦେଖ।
ହଁ,
ହେଲେ ଆଜିର ସେଟଅପ୍ଟା କେମିତି ଲାଗୁଛି?
ଆଜିର ସେଟଅପ୍ଟା ବଢ଼ିଆ ଲାଗୁଛି ଭାଇ।
ଖାଲି ଗୋଟେ ଇଏ ହେଇଗଲା, ଫିସିଂଟା କରିପାରିଲନି ଆଉ ଲହଡ଼ି ହେଉଛି ପ୍ରବଳ, ଆଉ କ'ଣ କରିବା?
ହଁ ହଁ, ନାଇଁ, ମୋତେ ଟିକେ ଫିସିଂ କରିବା ପାଇଁ ଆଜି ଟିକେ ଇଚ୍ଛା ଥିଲା ଭାଇ, ବୁଝିଲ।
ହଁ,
ମାଛ ଧରା ପଡ଼ନ୍ତୁ କି ନ ପଡ଼ନ୍ତୁ, ମୋତେ ଟିକେ ଟ୍ରାଏ କରିଥାନ୍ତି ଆଉ।
ଫିସିଂ କରିବାର ମଜା ଗୋଟେ ଅଲଗା ନା। ମାଛ ପଡ଼ିବେ ନ ପଡ଼ିବେ ସେଟା ଆମ ହାତର କଥା ନୁହଁ, ଚେଷ୍ଟା ଗୋଟେ କରିବା କଥା ବୋଲି କରିଥାନ୍ତ। ଆଉ ନହେଲେ ଗୋଟେ କାମ କର, ରାତିରେ ଯଦି କମୁଛି ଟିକେ ଲହଡ଼ି ବୋଲେ ଟ୍ରାଏ କର।
କ'ଣ ମାଛ ଫୋନ୍ କଲା ନା କ'ଣ ଏଇଟା ଭାଇ? ଏଇଟା ପକେଟ୍ ଅଛି ତ ଏଇଠି।
ହଁ, ସେ ସାଇଡ଼୍ରେ ଅଛି ନା, ଟେଣ୍ଟରେ ସବୁ ସୁବିଧା ଅଛି, ପକେଟରେ ତମେ ଶୋଇପଡ଼ିବ ସେ ଭିତରେ ଆଉ।
ଏଇଟା ଗୋଟେ ବଢ଼ିଆ ଫିଚର ଲାଗିଲା ଭାଇ, ବୁଝିଲ। ଆଉ ନିଜେ ହିଁ କହିଦେଲ ଆଉ।
କ୍ଷୀର ଆଣିଛି ମୁଁ, ତମେ କ'ଣ ଭାବିଲ?
କ୍ଷୀର
ଅନ୍ୟ କିଛି ଭାବିଦେଲ କି ଏଇଟାକୁ ମଧ୍ୟ?
ଭାଇ ଭଲ ହେଲା। କହିହେବନି ଭାଇ, ଏମିତି ଧଳା ଧଳା ମଧ୍ୟ କ'ଣ କ'ଣ ଏମିତି ମିଳୁଥିବ।
ନା, ମୁଁ କହିଲି ବହୁତ ଦିନ ହେଲା କ୍ଷୀର ଚା ପିଆନି ତ କ୍ଷୀର ଆଣିଛି ସେଇଥିପାଇଁ। ହଁ, ଏଥିରେ ଚା ଗୁଣ୍ଡ ସବୁ ଅଛି। ହେଲେ କୁହ, ଲୁଣ ପକେଇବି କି ଚିନି ପକେଇବି?
ଲୁଣ ବାଲା କିଏ ଚା କିଏ ପିଉଛନ୍ତି କି ଭାଇ?
ନୂଆ ଷ୍ଟାଇଲ୍ ତମେ ପିଇଥାନ୍ତ କି ବୋଲୁଥିଲି।
ହଁ, ଆଉ ଗୋଟେ କଥା ଭାଇ, ମୁଁ ଲୁଣ ବାଲା ଚା ମଧ୍ୟ ପିଇଛି, ବୁଝିଲ।
ପିଇ ଦେଇଛ। ଏଇଟା ଏବେ ଗୋଲମରିଚ ଗୁଣ୍ଡ ପକେଇଲି ବା। ମାତ୍ର ଯାହା ବି କୁହନ୍ତୁ, ଆଜିର ସେଟଅପ୍ଟା ବହୁତ ଭଲ ଲାଗିଲା। ପୁରା କୋଜି ଫିଲିଂ ମଧ୍ୟ ଆସୁଛି, ଥଣ୍ଡା ଥଣ୍ଡା ହାୱା ଚାଲୁଛି। ମୋତେ ତ ଏବେ ଏତେ ଥଣ୍ଡା ଲାଗୁନାହିଁ, କାହିଁକି ମୋତେ ଟିକେ ଥଣ୍ଡାର ଅଭ୍ୟାସ ଅଛି। ଭାଇଙ୍କୁ ମୋତେ ଟିକେ ଟିକେ ଲାଗିଲାଣି ନାଇଁ କି?
ହଁ, ଶୀତ କଟା ତ ମାରୁଛି, ମୁଁ ଟିକେ ଜ୍ୟାକେଟ୍ ମଧ୍ୟ ପିନ୍ଧିଦେବାକୁ ପଡ଼ିବ।
ଶୀତ ଘଣ୍ଟା ମାରିଲାଣି କି ମାରିନି ଆହୁରି? ପିନ୍ଧିବାକୁ ପଡ଼ିବ। ମୋତେ ଟିକେ ଚଳିଯିବ, ମୁଁ ଆଉ ଟିକେ ପରେ ପିନ୍ଧିଲେ ବି। ଆହୁରି କାମ ବଢ଼େଇବାର ଅଛି ନା। ତାପରେ ଟେଣ୍ଟର ଏପଟଟା ମଧ୍ୟ ଟିକେ ଅଧା ଖୋଲିଛୁ, ଅଧା ବନ୍ଦ କରାହେଇଛି। ପୁରା ଖୋଲିଲେ କ'ଣ କି ଏ ଜନ୍ତୁ ଗୁଡ଼ାକ ଯେଉଁ ବୁଲନ୍ତି ତାର ଟିକେ ଡର ଥାଏ। ଆଉ ପୁରା ବନ୍ଦ କରିଦେଲେ ଜିନିଷଟା କ'ଣ, ଏବେ ଯେଉଁ ପବନଟା ଜୋର ହେଉଛି ଇଆଡ଼େ, ପୁଣି ଆଜି ଟେଣ୍ଟ ଭିତରେ ଯେଉଁ ରୋଷେଇ ଫୋଷେଇ ଏସବୁ କାମ ସବୁ ହେଉଛି, ଲକ୍ ହେଇଯିବ। ଇଆଡ଼ୁ ହାୱାଟା ଇଆଡ଼ୁ ଆସିଲେ ଏପଟେ ପାସ୍ ହେଇକି ଏପଟୁ ପଳେଇବ। ଆଉ ସେଇ ପାଇଁ ବୋଲି ମୁଁ ଏଇଟା ଅଧା ଖୋଲା ରଖିଛି।
ହୁଁ,
ଠିକ୍ ଅଛି ନାଇଁ? କଲର୍ ତ ପଳେଇ ଆସିଲା। ଆଉ
ହଁ, ହେଇଗଲା।
ଏଇଟା ଏଇଠି ରଖିଦେଲି, ଦେଖ କପଡ଼ା ଚଳିବ ତ ନା ଚଳିବ?
ହଁ, ଚଳିବ ଚଳିବ। କପଡ଼ା ତ ଏଇଟା ଆଉ ଜରି ଭଳିଆ ଏଟା ଥୋଇଥାନ୍ତା ବେଳେ ପୁରା ତରଳିକି ପୁରା ମିଶି ଯାଇଥାନ୍ତା ତଳେ।
ହଁ, ମତେ ଲାଗୁଛି ଏ ମ୍ୟାଟ୍ରେ ବୋଧେ ଡାଇରେକ୍ଟ ରଖିଲେ ଅସୁବିଧା ହେଇଥାନ୍ତା ନାଇଁ କି?
ହଁ, ଆଉ ମନେ ଅଛି କି ନାଇଁ ଭାଇ, ସେଟା ଗୋଟେ ସୋଲୋ କ୍ୟାମ୍ପିଂ ନା ଗୋଟେ ନା କ'ଣ କରିଥିଲ ସେଠି? ପୁରା ଗୋଟେ ରଖିଦେଲ, ପୁରା ଟେଣ୍ଟଟା ପୁରା ଜଳି ଯାଇଥିଲା କହୁଥିଲ ଯେ।
ହଁ, ଜଳି ନଥିଲା, ଗୋଟେ କଣା ହେଇଗଲା। ଆଉ
ହଁ, ସେଟା ଗୋଟେ କ'ଣ ରଖିଥିଲ ସେଟା ମୋତେ ମନେ ପଡ଼ୁନି।
ହେଇଠି ଏଇଟା ଏକା, ଏଇଟା ଏକା ଏ ବାବୁ।
ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ମୁଁ ଆକ୍ଚୁଆଲି କାଠରେ ନିଆଁ ଲଗେଇଲି, ଏଇଟା ଗରମ ଥିଲା ଏ ମୁଣ୍ଡିଟା, ନିଆଁ ଲଗେଇଲା ପରେ ସେ ଗ୍ୟାସଟା ଖୋଲିଦେଲି, ତାକୁ ଆଣିକି ଟେଣ୍ଟ ଉପରେ ଏମିତି ଥୋଇଦେଲି। ଆଉ ଏଇଟା ତ ଗରମ ଥିଲା, ଲାଗିକି ପୁରା କଣା ହେଇଗଲା ସେଇଟା। ଆଉ ଆଜି ଚା ସାଙ୍ଗରେ ବିସ୍କେଟ୍ ଖୁଆଇଦେବି ନା କ'ଣ ଟିକେ ସିଆଡ଼େ?
ହଁ, ଖୁଆଇଦିଅ ଭାଇ, ଖୁଆଇଦିଅ।
ଖୁଆଇ ତ ହବନି, ଆମେ ଖାଇଦେବା। ଆଉ ତା ସାଙ୍ଗରେ ଗରମ ଗରମ ଚା ମଧ୍ୟ। ଆଉ କ୍ୟାମେରାରେ ପକେଇଦେଲେ କ୍ୟାମେରାଟା ଖରାପ ହେଇଯିବ, ନହେଲେ
ଭାଇ, ମଗ ଦେଖାଉଛ ନା ଚା ଦେଖାଉଛ ଭାଇ?
ନାଇଁ ଏମିତି ଅଣେଇ ଦେଲେ ପଡ଼ିଯିବ ନା। ଏଇଟା ଏକା ଦେଖେଇଦେଲି। ଚା ସାଙ୍ଗେ ମାତ୍ର ବିସ୍କୁଟର ଫ୍ଲେଭର ଆଉ କ'ଣ ନାଇଁ? କେତେ ଜଣ ପିଅନ୍ତି ଚା ସାଙ୍ଗେ ବିସ୍କୁଟ, କମେଣ୍ଟରେ ଜଣାନ୍ତୁ କାହାକୁ ପସନ୍ଦ।
ଭାଇ, ପାଖରେ ଚା ଆଉ ବିସ୍କୁଟ ଯଦି ପାଖରେ ଥିଲା, ଦୁନିଆର ସବୁ କିଛି ଭୁଲିଯାଏ ଆଉ ସେମିତି ମଜା ହେଲା।
ଚା ଫ୍ଲେଭର ମୋତେ ବଢ଼ିଆ ଅଛି।
ହଁ, ତା ସାଙ୍ଗରେ ଗୋଟେ ନ୍ୟୁଜ୍ ପେପର ଗୋଟେ ଦରକାର ଭାଇ। ଏଠି ତ ନ୍ୟୁଜ୍ ପେପର ନାହିଁ।
ସନ୍ଧ୍ୟାବେଳେ କ'ଣ ନ୍ୟୁଜ୍ ପେପର ମ? ହଁ, ମଜା ନେବ ନା ସିନେରୀର ଆଉ।
ହଁ, ସତ କହିଲ ଭାଇ, ସେଟା ସକାଳ ଟାଇମ୍ରେ ଦରକାର।
ସକାଳ ଟାଇମ୍ରେ ଏଟାରେ ଘରେ।
ସୁଲସୁଲିଆ ଖରା ବାଜୁଥିବ ହେଲା ପିଠି ଆଡ଼ରୁ, ଆଉ ଚା ଟିକେ ବିସ୍କୁଟ ଟିକେ, ଭାଇ ଦୁନିଆର ସବୁ କିଛି ଖୁସି ମିଳିଯିବ ଭାଇ।
ଏବେ ଖାଲି ଦମଦାର ଖାନା ଗୋଟେ ହେଇଗଲେ ଡିନରଟା ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ମୁଁ ପ୍ଲାନିଂ କରିଥିଲି ଚିକେନ୍ ବିରିୟାନୀ ବନେଇବା ପାଇଁ।
ହୁଁ
ବିରିୟାନୀ ବିଭିନ୍ନ ପ୍ରୋସେସ୍ରେ ହୁଏ, କିନ୍ତୁ ଆମେ କ'ଣ କରିବା, ପ୍ରଥମେ ଯେଉଁ ଗୋଟା ମସଲା ଆସୁଛି ସେଟା ମିଶାଇ ଦେଇକି ଚିକେନଟାକୁ ପୁରା ସିଝେଇ ଦେବା, ତାର ଫ୍ଲେଭର ସବୁ ପଳେଇବ ତା ଭିତରେ। ଛାଣି ଦେଇ ସେ ପାଣି ରଖିଦେଇଥିବା ଗରମ ପାଣିଟା, ଭାତଟା ବି ବନେଇ ଦେବାକୁ ପଡ଼ିବ ପାଖାପାଖି 80%। ସେ ଯେଉଁ ଗରମ ପାଣି ଥିବ ପୁଣି ତା ଭିତରେ ଭାତ ସହିତ ଯାହା ଟିକେ ଅଳ୍ପ ପକେଇକିରି ବିରିୟାନୀ କରିଦେଲେ ହେଇଯିବ। ସେମିତି କରିହେବ ନାଇଁ ହଁ ବୋଲେ କପ୍ ହିସାବରେ ମାପିକି ମଧ୍ୟ ପକେଇଦେଲେ, ଯେଉଁଟା କଲେ ବି ଆମ ଇଚ୍ଛା। ଦେଖିବା କ'ଣ ବ୍ୟବସ୍ଥା ହେଉଛି ନାଇଁ କି?
ହୁଁ, ବାହାରେ ଆଉ କ'ଣ ନିଆଁ ଜଳାଇବା ଅଛି?
ନା ଜଳେଇବା?
ନା, ଜଳେଇବାନି। ମୁଁ ତ ପବନ ହେଉଛି ନା, ନିଆଁର କିଛି ଗତିବିଧି ରହିବନି। କୁଆଡ଼େ ଉଡ଼ିବ କୁଆଡ଼େ ନାହିଁ ହିସାବ ନାହିଁ।
ହଁ।
ମୋତେ ବି ଟିକେ ଟିକେ ଥଣ୍ଡା ଲାଗିଲାଣି, ଜ୍ୟାକେଟଟା କାଢ଼ିବାକୁ ପଡ଼ିବ ଲାଗୁଛି। ଆଉ କଣ୍ଟିନ୍ୟୁ ପବନଟା ହେଉଛି ନା।
ନାଇଁ, ଜ୍ୟାକେଟ୍ ପିନ୍ଧିକି ଆଉ ବାକି କାମ କରିବା ନହେଲେ।
ଚିକେନ୍। ଏମିତି ପବନ ହେଉଥିଲା, ଲଗେଇଲା ପରେ ଟିକେ ମେକଅପ୍ ହେଲା। ଚିକେନଟା ସିଝିବା ପାଇଁ ହାଲକା ଲୁଣ ପକେଇଲି, ବେଶୀ ନାହିଁ। ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବା। ଗୋଟା ମସଲା ଗୁଡ଼ା ପକେଇଦେବା। ତେଜପତ୍ର ଗୋଟେ ପକେଇଲି, ଡାଲଚିନି ଗୋଟେ, ଅନାସୀ ଫୁଲ, ଗୋଲମରିଚ ଟିକେ, ଲବଙ୍ଗ ଗୋଟେ, ଆଉ ଗୋଟେ ଅଳେଇଚ ଆଉ ଟିକେ ଭାଙ୍ଗିକି ପକେଇଦେବା। କଞ୍ଚା ମରିଚଟା ସେମିତି ଦୁଇ ଫଡ଼ା କରିଦିଅ, ପକେଇଦେଲେ ଫ୍ଲେଭର ପଳେଇ ଆସିବ। ଆଉ ଟିକେ କଞ୍ଚା ମରିଚ ଫ୍ଲେଭର ଭଲ ଲାଗିବ ନା।
ଏମିତି ତ?
ହଁ, ପକେଇଦିଅ। ଦେଖୁଛ ଲହଡ଼ି? ଧନିଆ ପତ୍ର ଉପରେ କ'ଣ ରାଗ ଥିଲା କି? ସୁଜିଲା ଭଳିଆ କାଟୁଛ ପୁରା ଏକାଥରେ। ସିଝିଗଲା ଦେଖ, ପୁରା ଧୂଆଁ ବାହାରୁଛି ଗରମ ଗରମ। ଆଉ ବାସ୍ନା କହିବାକୁ ନାହିଁ, ସିଝା ଚିକେନର ବଢ଼ିଆ ବାସ୍ନା ଆସିଲାଣି।
ମାନେ ସେଇଦିନ ହିଁ ଚାର୍ଜ କଲି ଏଇଟା।
ହଁ, କେମିତି ଜାଣିଲ?
ବ୍ୟାଟେରୀ ଭଲ ଯାଉଛି ବୋଲି କହୁଥିଲ ନା।
ଏବେ ଜାଣିକି ଅଭ୍ୟାସ ହେଇଗଲାଣି ତମର ଆଉ।
ନା ଚାର୍ଜ କରିକି ଆସିଥିଲ?
ନାଇଁ, ଚାର୍ଜ କରିନି ସତରେ। ଏଇଟା ଭଲ ହେଲା ନାଇଁ?
ସିଝିଗଲା ତ?
ସିଝିଗଲା। ଆହୁରି ସିଝିବ ନା, କଷା ହବ କି ନାଇଁ ୟାକୁ?
ହଁ।
ଆଉ ଟିକେ ସିଝିଯିବ। ଆଉ ଆକ୍ଚୁଆଲି ୟାକୁ ଛାଣିକି କାଢ଼ିଲେ ମାନେ କ'ଣ, ସେ ଯେଉଁ ଗୋଟା ମସଲା ଯାକ ଆଉ ପଡ଼ିବନି ତ, ସେଟା ଛାଣିକି କାଢ଼ିଦେବାର ଅଛି। ତାର ଫ୍ଲେଭର ତ ପଳେଇଗଲା, ଆଉ ତାର ଆବଶ୍ୟକ ନାହିଁ। ନହେଲେ ଖାଇଲା ବେଳକୁ ଗୋଟେ ଗୋଟେ ଗୋଲମରିଚ ଚୋବେଇ ଦେଉଥିବ, ଏଇଟା କ'ଣଟାରେ ବୋଲୁଥିବ ଗଲା ସେଠୁ। ଯେମିତି ଲହଡ଼ି ହେଉଥିଲା ପୁରା ଡର ଲାଗିଗଲା ତ ଟିକେ ବାହାରକୁ ଆସିଲୁ, କାଳେ ସୁନାମି ଭଳିଆ ପାଣି ଯଦି ଉପରକୁ ପଳେଇ ଆସିଲା ବେଳେ କ'ଣ କରିବା ପୁଣି, ନାଇଁ କି?
ହଁ।
ଟିକେ ଲାଇଟ୍ ପକେଇ ଦେଖିଦେବା ଏବେ ଟିକେ, କାଳେ ବିଲୁଆ ଫିଲୁଆ କି କ'ଣ ଆସିଥିବେ, ନଜର ପଡ଼ିଯିବେ ଆଉ, ନାଇଁ କି? ଟିକେ ଦେଖିଦିଅ। ଆଉ ଟେଣ୍ଟ ଲାଇଟ୍ ତ ବନ୍ଦ କରିଦେଇଥିଲୁ, ଆଉ ପୋକ ଗୁଡ଼ାକ ଆସୁଥିଲେ ବୋଲିକି। ସେ ତଡ଼ ତଡ଼ରେ ଦେଖ, ଯଦି କିଛି ଆସୁଛନ୍ତି ଜଣାପଡ଼ିବ ଆଉ।
କିଛି ତ ଜଣା ପଡ଼ୁନାହାନ୍ତି।
ହଁ।
ଏ ଲାଇନରେ ନାହାନ୍ତି ବୋଧେ ଲାଗୁଛି କିଛି।
ଏବେ ନଥିବେ ବୋଧେ ଆଉ ପବନକୁ। ଆଉ ଆଜିର ଯେଉଁ ବିରିୟାନୀ ବନେଇବା, ହାଇଦ୍ରାବାଦୀ ବିରିୟାନୀ ମିକ୍ସ ମସଲା ଏଇଟା। ଏ ମସଲା ସାଙ୍ଗରେ ଏଇଟା ହେଉଛି ମେନ୍ ମସଲା ଆମର ବିରିୟାନୀ ପାଇଁ। ଏ ଯେଉଁ ଲାଲ ମରିଚ, କାଶ୍ମୀର ଲାଲ ମରିଚ ଟିକେ ଟିକେ ହାଲକା ସବୁ ମିଶାଇବା ଟିକେ ଟିକେ। ଆଉ ନା କଲର୍ ପାଇଁ ଟିକେ କାଶ୍ମୀରୀ ଲାଲ ମିର୍ଚ ମିଶାଇବା, ଆଉ ଧନିଆ ପାଉଡ଼ର ଟିକେ ଖାଲି ମିଶାଇଥିବା। ମୁଁ ଭାବିଲି ସେ ମସଲା ଗୁଣ୍ଡରେ କାଳେ ଲୁଣ ଥାଉଛି ବୋଲି, ନହେଲେ ଗୋଟେ ଥର ମନେ ଅଛି ନା ଆମେ କ'ଣ କରିଥିଲୁ, ଜଣା ପଡ଼ିଲାନି, ପକେଇଦେଲୁ ଦବେଇକି ଲୁଣ, ଦେଖିଲା ବେଳେ ସେ ମସଲାରେ ଅଲରେଡ଼ି ଲୁଣ ଥିଲା। ମାତ୍ର ଏବେ ସେମିତି ନାହିଁ, ଏ ମସଲାରେ ମାତ୍ର ଲୁଣ ନାହିଁ, ବଞ୍ଚିଗଲୁ ହେଲା। ଭାଇ, ଏମିତି ମନ୍ଥିବାଟା ଦେଖିକି କିଛି ମନେ ପଡ଼ୁଛି କି?
ହଁ, ଏଇଟା କେମିତି ଭୁଲି ପାରିବି ଭାଇ? ମଝିରେ ପୁରା ସୁନାର ଦରରେ ବିକ୍ରି ହେଉଥିଲା।
କେଉଁମାନେ ରିଲେଟ୍ କରିପାରୁଛନ୍ତି ଟିକେ କମେଣ୍ଟରେ କୁହନ୍ତୁ।
ପୁଣି ଥରେ ଚାଲୁ ହେଲା, ମନେ ଅଛି ନା ଭୁଲିଗଲ?
କ'ଣ କାଶ୍ମୀରୀ ବୋଲୁଛି, କସୁରୀ ମେଥି କହୁଛ ତ ନା କ'ଣଟା କହୁଛ ତମେ? ମୁଁ ବୁଝିପାରୁନି ମ।
ତମେ କିଛି ବୁଝିପାରିବନି, ତମେ ସେମିତି ସସ୍ପେଣ୍ଡରେ ହିଁ ରୁହ ଭାଇ।
ସସ୍ପେଣ୍ଡରେ ନା ସସ୍ପେନ୍ସରେ ବୋଲୁଛ ବା? ଏ ଉପରେ ଛିଞ୍ଚି ଦେଇଥାଉଛି ହେଲା।
ହଁ, ଢାଳି ଦିଅ।
ହଁ, ହେଇଗଲା ଭାଇ, ଗରମ ପକେଇ ଦଉଛି।
ହଁ, ପକେଇ ଦିଅ।
ଲହଡ଼ି ଦେଖୁଛ ଭାଇ, କେମିତି ସମୁଦ୍ର ଭଳିଆ ଲହଡ଼ି। କ'ଣ ଏଇଟା? ସମୁଦ୍ର କା ହେଇଗଲା ପରା ଲାଗୁଛି। ବେଳେବେଳେ ପାଣି ପିଇବାକୁ ପଳେଇ ଆସନ୍ତି ନା, କିନ୍ତୁ କିଛି ବି ନାହିଁ, ବିଲୁଆ ନାହିଁ, କିଛି ନାହିଁ, ପୁରା କ୍ଲିନ୍। ଆଉ ଏ ପବନରେ ଆଉ କୋଉ ବିଲୁଆ ଆସିବ ନାଇଁ କି? ବିଲୁଆ ବି ଡରି ଯାଇଥିବ ଲାଗୁଛି।
ଭାଇ, ଗୋଟେ ଗୋଟେ ଦେଖିଥିବ, ଗୋଟେ ଗୋଟେ ଏରିଆରେ ସୁନାମି ଟାଇପ୍ର ଏମିତି କରି ପୁରା ଲହଡ଼ି ଏମିତି ଉଠୁଥିବ।
ସେଇଆ ତ, ଆମେ ଶୋଇଥିବା ରାତିରେ ଏମିତି ବଡ଼ ଲହଡ଼ି ଗୋଟେ ମାରିଦେଲା ବୋଲେ ଆଉ ଅବସ୍ଥା ଖରାପ ଆମର। ପୁରା ପାଣି ଲାଗିକି ଆମେ ଅଛେ ନା ଆଜି।
ଆମର ପାଖରେ ତ ଏମିତି କେବେ ତ ହେଇନି। ନାଇଁ କି? ମାତ୍ର ସମୁଦ୍ର କୂଳରେ ପାକା ହେଇଯିବ, କହିହେବନି।
ହେଇଯାଏ ପୁରା।
ନାଇଁ କି? ଏଇଟା ବି ସମୁଦ୍ରଠୁ କମ୍ ଲହଡ଼ି ହେଉଛି।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲା ତ?
ହଁ, ହେଇଗଲା।
ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଆକୁ ମଧ୍ୟ କଷିବା ଆଉ ମାନେ ଭାଜିବା ଭଲ କି।
ଏ ସାମ୍ନାରେ ମୁଁ ଡରିଗଲି, କ'ଣ ରଖିଦେଇଛ ଏଇଟା?
ପକେଟଥିଲି କ୍ୟାମେରାଟା, ୱାଇଡ଼ ଆଙ୍ଗେଲ ସଟ୍ ନେବା ପାଇଁ ରଖିଥିଲି ପୁରା।
ଓହୋ ହୋ।
ତ ତାକୁ ଦେଖି ଚମକି ପଡ଼ିଲ ନା କ'ଣ?
ହଠାତ୍ ମଝିକୁ ପଳେଇ ଆସିଲା ତ।
ପଳେଇ ଆସିଲା, ସେ ନିଜେ ଚାଲିକି ଆସିନି ହୋ, ତାକୁ ମୁଁ ରଖିଥିଲି ସେଇଠି ୱାଇଡ଼ ଆଙ୍ଗେଲ ସଟ୍ ନେବା ବୋଲି। କ'ଣ କ'ଣ ଦେଖି ତମେ ଚମକି ପଡ଼ୁଛ? ଏବେ ଗୁଣ୍ଡ ମସଲା ସବୁ ମିଶେଇଥିଲି, ଯାହା ପକେଇଦେବା। ଆଉ ଯେଉଁ ପର୍ଯ୍ୟନ୍ତ ଦହିର ଟିକେ ଖଟା ଖଟା ବାସ୍ନାଟା ଟିକେ ନ ଯାଇଛି ଆଉ ମସଲା ସବୁ ଯେତେବେଳେ ଯାଏ ତେଲ ଟିକେ ନ ଛାଡ଼ିଛି, ସେତେବେଳେ ଯାଏ ଟିକେ କଷିବାକୁ ପଡ଼ିବ ଭଲରେ। ଆଉ ତାପରେ ସିନା ସ୍ୱାଦଟା ବାହାରିବ ନା କ'ଣ କହୁଛ ଭାଇ? ପୁରା ସିଝେଇକି ରଖିଥିଲୁ ଚିକେନକୁ ପକେଇଦେବା ଏବେ। ଆଉ ଭାଇ ଦେଖ, ଚିକେନଟା ଖାଲି ଟିକେ କଷିବାଟା ଦେଖାଉଛି, ଚାଉଳ ଫାଉଳ ପକେଇଦେବି ଆଉ ସେଟା ଦେଖେଇ ହେବନି। ଏମିତି ପୋକ ଆସିଲେଣି ଆଉ କହିବ ମାନେ ପବନ ଟିକେ କମିଲା କି ନାହିଁ, ସେଥିପାଇଁ ଏବେ ଲାଇଟ୍ ପକେଇ ହେବନି, ବନ୍ଦ କରିଦେଉଛୁ, ଲାଷ୍ଟକୁ ଦେଖେଇବି। ଆଉ ପୋକ ହେଉଛନ୍ତି ନା, ଆଉ କେତେ ଦେଖେଇ ହେବ, ଦେଖେଇ ପାରିଲିନି। ଆଉ ଚଳିବ ତ? ଠିକ୍ ଅଛି।
ହଁ, ଚଳିବ। ପବନ ଟିକେ କମିଗଲା।
ଏବେ ଟିକେ ପବନ କମିଲା, ସେଥିପାଇଁ ପୋକ ଗୁଡ଼ା ବଢ଼ିଗଲେ। ଦେଖୁଛ ଭାଇ, ବାସ୍ନା ଆଉ କହିବାକୁ ନାହିଁ, ଭଲ ଅଛି ତ?
ବଢ଼ିଆ ଅଛି।
ଷ୍ଟାର୍ଟ କରିବା ହେଲେ ଆଉ। ଭୟଙ୍କର ଟେଷ୍ଟ।
ସବୁ ପରଫେକ୍ଟ ହେଇଛି। ଆଜି ପୁରା ବିରିୟାନୀ ପିସ୍ ଟାଇପ୍ର ହେଇଥିଲା। ନାଇଁ କି? ବଡ଼ ବଡ଼ ପିସ୍।
ଆଉ କ'ଣ ସେ ଫ୍ଲେଭର ବାହାରୁଛି। ମାନେ ମଝିରେ ପୋକ ହେଇଗଲା ବୋଲି ଦେଖେଇ ହେଲାନି। ଆମେ ଯେଉଁ ଚିକେନ୍ ସିଝେଇଲା ପରେ ଯେଉଁ ପାଣିଟା ଥିଲା, ଯେଉଁ ଗୋଟା ମସଲା ଗୁଡ଼ା ପାଣି ପ୍ଲସ୍ ଚିକେନ୍ ସିଝା ପାଣି, ଚାଉଳ ପକାଇଲା ପରେ ସେଇ ପାଣିକୁ ହିଁ ପୁରା ମାପିକିରି ପକେଇଥିଲୁ। ମାନେ ଯେତିକି ଚାଉଳ ତାର ଡବଲ ପାଣି। ତାହେଲେ ବର୍ତ୍ତମାନ ଖାଇବା ପିଇବା ସବୁ ସରିଲା ପରେ ଦେଖ, ଚାରିଆଡ଼େ ପୁରା ସବୁ ଶାନ୍ତ ହେଇଗଲା। ନା ପବନର ଆବାଜ ଅଛି, ନା ପାଣିର ଆବାଜ ଅଛି, ନା କ'ଣ। ରାତି ପକ୍ଷୀ ଗୁଡ଼ାଏ ବେଳେବେଳେ ବୁଲନ୍ତି, ସେମାନଙ୍କର ହିଁ ଟିକେ ଟିକେ ପାଟି ଶୁଭୁଛି।
ଆଉ ରାତି ଆବାଜଟା ଏକା ଶୁଭୁଛି, ଆଉ ପୁରା ଶାନ୍ତ ମାତ୍ର, ପୁରା ଏକଦମ ସୁନସାନ। ହଉ, ଶାନ୍ତିରେ ଶୋଇପଡ଼ ଆଉ।
ଟର୍ଚ୍ଚଟା ପାଖକୁ ରଖିଥିବ ଭାଇ।
ହଁ, ରଖିଛି, ରଖିଛି।
ହେଲା।
ହଁ। ଭାଇ, କିଛି ଗୋଟେ ଜନ୍ତୁ ଆସିଛି, ଚିକେନ ହାଡ଼ ଚୋବାଉଛି, ଦେଖ, ଶୁଣ। ମୁଁ ଧୀରେ କି ଲାଇଟ୍ଟା ଅନ୍ କଲି। ଏପଟ ସାଇଡ଼୍ ହିଁ ଚୋବାଉଛି। ଏଇଟା କ'ଣଟା ଭାଇ? ବିଲୁଆଟା କି? ଇଏ ଆସିକି ହାଡ଼ ଚୋବାଉଥିଲା।
ଗଧିଆଟା କି?
ଗଧିଆ ଭଳିଆ ତ ଲାଗୁନି। ଆଉ ତ କିଛି ନାହିଁ। ବନ୍ଧୁଗଣ, ଶୁଭ ସକାଳ।
ଶୁଭ ସକାଳ ସାଙ୍ଗ।
ପୁଣି ଥରେ ଦେଖ, ଶୋଉ ଶୋଉ କେମିତି ଆଖି ଲାଗିଗଲା, ଏତେ ଲେଟ୍ ହେଇଗଲାଣି ଜଣା ପଡ଼ିଲାଣି। ଦେଖ, ମାନେ କେତେ ରିଲାକ୍ସିଂ ଥିଲା। ନହେଲେ ଏତେବେଳକୁ ଆମେ ଘରକୁ ପଳେଇଥାଉ। ଦେଖାଉନୁ କାହିଁକିନା ସକାଳେ ପୁରା ଭ୍ୟୁ ଡ୍ରପ୍ ହେଉଛି ନା, ସେଥିପାଇଁ ଆମେ ପ୍ରାୟ ଦେଖାଉନୁ। ଏତେବେଳେ ଯାଇ ଘରେ ହାଜର। ମୁଁ ଆଲାର୍ମ ଦେବାଟା ଭୁଲିଗଲି। ତାପରେ ଏମିତି ରିଲାକ୍ସିଂ ଲାଗିଲା ଯେ ଆଉ ଘୋଡ଼ି ଘାଡ଼ିକି ଶୋଇକିରି ଆଉ ଲେଟ୍ ହେଇଗଲା। ରାତିରେ ଟିକେ ସେଟଅପ୍ ଚେଞ୍ଜ କରିବାକୁ ପଡ଼ିଲା। ଏ ଉପରେ ଦେଖୁଛନ୍ତି, ଫ୍ୟାନ୍ଟାକୁ ପୁଣି ଆଉଥରେ ମୁଁ ସେଟ୍ କଲି ମୋ ଆଡ଼େ। ମାନେ ଆଜିକାଲି ଏତେ ଆଉ ଥଣ୍ଡା ଚଳିବ, ଫ୍ୟାନ୍ ଟିକେ ଲଗେଇକି ମୁଁ ଏ ପତଳା ସ୍ଲିପିଂ ବ୍ୟାଗ୍ରେ ପଶି ଯାଇଥିଲି। ଆଉ ଭାଇ ସାଲରେ ଚଳିଗଲା ତାଙ୍କର, ଆଉ ପଙ୍ଖାଟା ତ ମୋ ଆଡ଼େ ବୁଲେଇଥିଲି, ମୋ ପାଇଁ ହେଇଗଲା। ଆଉ ମୁଁ କ'ଣ କହୁଛି, ଆଉ ଲେଟ୍ ତ ହେଇଗଲେଣି, ଆଉ ତମର ମଧ୍ୟ ଯେଉଁ ସ୍ୱପ୍ନଟା ପୂରଣ କରିଦିଅ। ଆଉ କାହିଁକି ଆଉ ଫିସିଂ କରିବ ବୋଲୁଥିଲ ପରା?
ହଁ।
ଆଉ ସକାଳୁ ଆଉ ଜାଲ ଟିକେ ମାରିଦିଅ, ଆଉ କାହିଁକି ଆଉ ମାଛ ଫାଛ ପଡ଼ିଲେ ଭାଜିକିରି ପଳେଇବା ନହେଲେ ଆଉ। ହଁ, ଏଇଠି ତ ପାଣି ପୁରା କ୍ଲିୟର ଦିଶି ଯାଉଛି, ପୁରା ପାଖରେ ଅଛି। ଟିକେ ଜଷ୍ଟ ସେ ପର୍ଯ୍ୟନ୍ତ ଚାଲିକି ଗଲେ ହେଇଥିବ ଯେ। ଏଥର ଟିକେ ଭଲ ହେଲା ଲାଗୁଛି। ଗୋଟେ ବଡ଼ ମାଛ ଆସିଲା ବୋଧେ, ସେମିତି ଆଣୁଛ।
ନିଅ ମାଛ।
କ'ଣ ଏଇଟା ତମ ତରକାରୀ ବନେଇକି ଖୁଆଇବି ନା ଭଜା କରି ଖୁଆଇବି କହିଲ?